ଚନ୍ଦ୍ରଯାନର ସଫଳତା ପରେ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି, ଯେମିତିକି ଚନ୍ଦ୍ରର ଦକ୍ଷିଣ ମେରୁରେ ପୂର୍ବରୁ କେହି ଅନ୍ତରୀକ୍ଷ ଯାନ ଅବତରଣ କରିଛନ୍ତି କି? ଚନ୍ଦ୍ରର ଦକ୍ଷିଣ ମେରୁରେ କ'ଣ କ'ଣ ସବୁ ରହିଛି? ଦିନ ଓ ରାତି ବେଳା ସେଠାକାର ତାପମାତ୍ରା କେତେ? ଦକ୍ଷିଣ ମେରୁରେ ସୂର୍ଯ୍ୟଙ୍କ କିରଣ ପଡ଼େ ନା ନାହିଁ? ତେବେ ଆସନ୍ତୁ ଏ ସମ୍ପର୍କରେ କିଛି ତଥ୍ୟ ଜାଣିବା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚନ୍ଦ୍ରଯାନ 3 ହେଉଛି ପୃଥିବୀର ପ୍ରଥମ ଯାନ। ଅନ୍ୟ ଦେଶମାନେ ପଠାଇଥିବା ଯାନ ଚନ୍ଦ୍ରର ଉତ୍ତର ମେରୁରେ ଅବତରଣ କରିଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅନେକ ବଡ଼ ବଡ଼ ଗାତ ଓ ଶିଳାଖଣ୍ଡ ରହିଛି। ଆଉ ଦିନବେଳେ ସେଠାରେ ତାପମାତ୍ରା 150 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବା ବେଳେ ରାତିରେ ପ୍ରାୟ -220 ଡିଗ୍ରୀ ରହିଥାଏ। ଏମିତିକି ଦକ୍ଷିଣ ମେରୁର କିଛି ଅଂଶରେ ସୂର୍ଯ୍ୟକିରଣ ଆଦୌ ପଡ଼ିନଥାଏ। ଚୀନ ପଠାଇଥିବା ଚାଙ୍ଗ ଇ 4 ମଧ୍ୟ 45 ଡିଗ୍ରୀ ଅକ୍ଷାଂଶ ପାଖାପାଖି ଅବତରଣ କରିଥିଲା। ଚନ୍ଦ୍ରର ମଧ୍ୟରେଖା ନିକଟରେ ଅବତରଣ କରିବା ନିରାପଦ, କାହିଁକି ନା ଏହି ଅଞ୍ଚଳରେ ଅଧିକ ଖାଲ ଢିପ ନଥାଏ। ଠିକ୍ ସେହିପରି ଚନ୍ଦ୍ରର ଅନ୍ୟ ଅଂଶ ଅପେକ୍ଷା ଏହି ଅଞ୍ଚଳଟି ଅଧିକ ସମତଳ। ଏହି ସ୍ଥାନରେ ରୋଭର ଓ ଲ୍ୟାଣ୍ଡର ପାଇଁ ତାପମାତ୍ରା ବି ଅନୁକୂଳ ରହିଥାଏ। ଏଠାରେ ଯନ୍ତ୍ରଗୁଡ଼ିକ ଦୀର୍ଘ ସମୟ ଧରି କାର୍ଯ୍ୟ କରିବାକୁ ସକ୍ଷମ ହେବା ସହ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ମିଳିଥାଏ। ଚନ୍ଦ୍ରର ମେରୁ ଅଞ୍ଚଳର କିଛି ଅଂଶରେ ଆଦୌ ସୂର୍ଯ୍ୟକିରଣ ପଡ଼େ ନାହିଁ, କାରଣ ପୃଥିବୀ 23.5 ଡିଗ୍ରୀ ଢଳି ରହି ନିଜ ଅକ୍ଷ ଚାରିପଟେ ଘୂରିବା ସହ ସୂର୍ଯ୍ୟ ଚାରିପଟେ ବୁଲିଥାଏ, କିନ୍ତୁ ଚନ୍ଦ୍ର ମାତ୍ର 1.5 ଡିଗ୍ରୀ ଢଳି ରହି ଘୂରିଥାଏ। ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ବଡ଼ ବଡ଼ ଗାତ ଥିବାରୁ ତା ଭିତରକୁ ସୂର୍ଯ୍ୟକିରଣ ଯାଇପାରେ ନାହିଁ। ଘନ ଅନ୍ଧାର ଏବଂ ଅତି କମ୍ ତାପମାତ୍ରା ଯୋଗୁଁ ଦକ୍ଷିଣ ମେରୁ ଅଞ୍ଚଳର ପରିବେଶ ଅତ୍ୟନ୍ତ ପ୍ରତିକୂଳ। ଏଠାରେ ବରଫ କଣିକା ଥିବା ନେଇ ମଧ୍ୟ ସଂକେତ ମିଳିସାରିଛି। 2008ରେ ଭାରତର ଚନ୍ଦ୍ରଯାନ 1 ମିଶନ ସଂକେତ ଦେଇଥିଲା ଯେ ଚନ୍ଦ୍ରପୃଷ୍ଠରେ ଜଳକଣିକା ରହିଛି। ତେବେ ବର୍ତ୍ତମାନ ଭାରତର ଐତିହାସିକ ସଫଳତା ପରେ ଏହି ରହସ୍ୟ ଉପରୁ ପରଦା ହଟିବା ଏକ ପ୍ରକାର ନିଶ୍ଚିତ ହୋଇଛି। Bureau report, Odisha Bhaskar.